କୈଳାସ କାଶୀ ହର ଉମାଗିରି ନନ୍ଦିନୀ ଶୈଳ। ଅଗତି ଗତି ମୁକତି ଭଗତ ବନ୍ଧୁ ଅଜୀବ ଜୀବଦାୟକ। ପ୍ରଭୁ ଅଶେଷ ତବ ମହିମା। ଅଖଣ୍ଡ ମଣ୍ଡଳାକାରେ ପୁରୀ ରହିଛ, ଆପଦ ବିପଦ ମାନ ଭକ୍ତ ବତ୍ସଳ ସୁଖ। ଅଜ୍ଞାନ ତିମିର ପାପ ତାପ ବିନାଶୀ, ଅଙ୍ଗେ ବିଭୂତି ଭୂଷଣ ସଦା ପରମ ଯୋଗୀ ଅନୁକ୍ଷଣେ ତବ ଶ୍ରୀ ଚରଣେ ବିନତି, ଅନନ୍ତ ଜ୍ଞାନ ବାୟା ପାଗଳ ମତି। ଦୋଷ ଅପରାଧ କର। ଏ ମଉସା।
ହଲୋ ଝିଅ।
ଇଆଡ଼େ ଜଣେ କେଳା ଆସିଥିଲା, ଦେଖିଥିଲ କି?
ଆଲୋ ଝିଅ।
ହଲୋ ମଉସା।
ତୁ କେଳା ଘର ଝିଅ କି?
ହଲୋ ମଉସା, ମୁଁ କେଳା ଘର ଝିଅ। ମୁଁ କେଳା ଘର ଝିଅ କେଳୁଣି, ଭିକ୍ଷା ଆଣି ଦିଅ ଗୋରା। କାନ୍ତ ମୋ ଛାଡି ଗଲେ ବିଦେଶେ ରହିଲେ,
କାନ୍ତ ମୋ ଛାଡି ଗଲେ ବିଦେଶେ ରହିଲେ,
ବସି ଦିବାନିଶି ମୁଖରେ ବାଣୀ।
ଦେହ ମନ ବାଜୁବା ହୋଇଥିଲି ବିବା, ଦେହ ମନ ବାଜୁବା ହୋଇଥିଲି ବିବା।
ପ୍ରାଣନାଥ ମରୁଦ ପ୍ରେମ କିରଣେ।
ହେଲୋ ଝିଅ।
ହଲୋ ମଉସା।
ତୁ ନୂଆ ନୂଆ କିନି ବାହା ହେଇଛୁ, ତୋ ସ୍ୱାମୀ ତୋତେ ଛାଡିକି ପଳେଇଗଲା।
ଛାଡିକି ପଳେଇଥିଲ ମଉସା।
ଆରେ କେତେ ଦିନ ହେଲା ଛାଡିକି ଗଲାଣି କିଲୋ ଝିଅ?
ତାହେଲେ କହୁଛି ଶୁଣ।
କହିଲୁ କହିଲୁ ଟିକେ ଦେଖିଆ, କହିଲୁ କହିଲୁ।
ବୟସ ତାଙ୍କର ହେ 17 18, ବୟସ ତାଙ୍କର ହେ 17 18।
ମୋତେ 6 ମାସ ହେଲା ଛାଡି
ହେଲେ ଝିଅ।
ହଲୋ ମଉସା।
ତା ବୟସ 17 18 ବର୍ଷ।
17 18 ବର୍ଷ।
ତାହେଲେ 6 ମାସ ହେଲା ତୋତେ ଛାଡିକି ପଳେଇଲାଣି।
ହଁ ଲୋ ମଉସା, 6 ମାସ।
କେଡେ ଦୁଃଖରେ ଅଛୁ ଲୋ ଝିଅ।
ବହୁତ ଦୁଃଖରେ ଅଛି ଲୋ ମଉସା।
ସତେ କି ସତେ ତ କେଳା କଣ କରେ କିଲୋ ଝିଅ?
ତାହେଲେ କଣ କରେ, ତାହେଲେ କହୁଛି ଶୁଣ।
କହ କହ ଟିକେ।
କେଳା ମୋର
ଗୁଣିଏ ଧରେ ଯନ୍ତ୍ର ମୁଣି,
ହେଲେ ଝିଅ।
ହଁ ଲୋ ମଉସା।
ତାହେଲେ ତ କନ୍ଦର୍ପ ଭଳି ଚେହେରା।
ହଁ ଲୋ ମଉସା।
ଆଉ ଗୁଣି ବିଦ୍ୟା ବି ଶିଖିଛି।
ଗୁଣି ବିଦ୍ୟା ବି ଶିଖିଛି।
ହଇଲ ଝିଅ, ଆଉ ସିଏ ଆଉ କାହାକୁ ରଖିକି ରହିଲା କି ଆଡେ କୁଆଡେ?
ହଁ ଲୋ ମଉସା, ହେଇଥିବ କାଳେ।
ହେଇଥିବ।
ହଁ।
ପକ୍ଷୀ ହଳ ହଳ ହେ ଅଟା କାଟି ନଳ, ପକ୍ଷୀ ହଳ ହଳ ହେ ଅଟା କାଟି ନଳ। ଓ ସାଦେ।
ହଇ ହଇ।
ଜୋକି ମାରନ୍ତି ଦେଇ ଯନ୍ତ୍ର ବାଜେଣି। ଭଣେ ବାଇ ମନ ହେ ପାଗଳ ଜ୍ଞାନ, ଭଣେ ବାଇ ମନ ହେ ପାଗଳ ଜ୍ଞାନ। ଏ ଦିନ ଥାଉ ଅନ୍ଧାର ଗୋଟି ଗଲାଣି।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ତାହେଲେ ଏତେ ଦୁଃଖରେ ତୁ ଅଛୁ?
ବହୁତ ଦୁଃଖରେ ଚଳୁଛି।
ହେଲେ ସେ ଛାଡ଼ିକି ତ ପଳେଇଛି, ତୁ କେମିତି ଚଳୁଛୁ?
କେମିତି ଚଳୁଛି?
ହଁ।
ତାହେଲେ କହୁଛି ଶୁଣ।
କଣ କହିବୁ, କେମିତି?
ଚିତା କୁଟେଇ ଜାଣିଥିଲ ମଉସା?
ଆଉ କଣ ଜାଣିଛୁ?
ଆଉ କଣ ଜାଣିଛୁ?
ନାଇଁ, ଆଗ ଟିକେ ଚିତା କୁଟା ଟିକେ ହଉ।
ଆଲୋ ଝିଅ।
ହଁ ଲୋ ମଉସା।
ଚିତା କୁଟିବାକୁ ଆଜି ବେଳ ନାହିଁ, ତୁ ଟିକେ କୋଳି ବିକ୍ରି କରିଦେ।
ତାହେଲେ କୋଳି ବିକିବା।
ହଁ, କୋଳି ବିକ୍ରି କରିଦେ।
ତାକେ ମଜାରେ ବାଳି ବଜାରେ କେ ନେବ କୋଳି, ତାକେ ମଜାରେ ବାଳି। ହଜାରେ ହଜାରେ କୋଳି, ହଜାରେ ହଜାରେ କୋଳି, ଆଣିଛି ବଣରୁ ତୋଳି, ତାକେ ମଜାରେ।
ହେଲୋ।
ରାତିରେ ମୁଁ କେଳୁଣି ଗରମ କଳା ପାଣି, ଗରମ କଳା ପାଣି। ବୁଲି ବୁଲି ସାଇ ସାଇ, ବୁଲି ବୁଲି ସାଇ ସାଇ, ବୁଲି ମୁଁ ବିକଇ କୋଳି।
ହେଲୋ ଝିଅ।
ହଲୋ ମଉସା।
ତୋ ଘରଟା ଯାଇକି କଳା ପାଣି।
କଳା ପାଣି।
ତୁ ବଜାର ଯାକ ବୁଲି ବୁଲି ବିକ୍ରି କରୁଛୁ କୋଳି।
କୋଳି।
ହେଲେ ଝିଅ।
ହଲୋ ମଉସା।
ଫେରେ ଆଣିଛୁ ହଜାର ହଜାର କୋଳି ଆଣିଛୁ ନାଇଁ?
ହଜାରେ ହଜାରେ କୋଳି ଆଣିଛି।
ହେଲେ ଝିଅ।
ହଲୋ ମଉସା।
ସେ କୋଳିର ନାଁ କିଛି ଜାଣିଛୁ କି?
ତାହେଲେ ମୋ ନାଁ ଫାଷ୍ଟ କହୁଛି।
ତୋ ନାଁଟା ଆଗ କହିବୁ।
ହଲୋ ମଉସା।
କହିଲୁ କହିଲୁ, ତୋ ନାଁଟା କଣ?
ତାହେଲେ କହୁଛି ଶୁଣ।
କହ କହ।
ନାମ ମୋର ଲଳିତା, ବିଷ ବସୁ ପିତା, ବିଷ ବସୁ। ଗଣନାରେ ଅଗଣତା, ଗଣନାରେ ଅଗଣତା, ନାମରେ ଅଟେ
ହେଲୋ ଝିଅ।
ହଁ ଲୋ ମଉସା।
ତୋ ନାଁଟା କଣ ଲଳିତା?
ଲଳିତା।
କେଡ଼େ ସୁନ୍ଦର ନାଁଟି। ଫେର କଣ କହୁଛୁ? ଆହୁରି କଣ ଗଣନାରେ ଗୋଟେ
ଗଣନାରେ ଅଗଣତା।
ଗଣନାରେ ଅଗଣତା।
ଅଗଣତା।
ହେଠୁ ତାପରେ?
ଯିଏ ଯାହା ପାଇଲା ଡାକି ପାଇଲା।
ଯିଏ ଯାହା ପାଇଲେ ଡାକି ପାରୁଛୁ।
ଡାକିଲେ, ହଁ।
ତାହେଲେ ଏତେ କଥା ଅଛି ତା ଭିତରେ। ତାହେଲେ ଝିଅ, କେମିତିଆ କୋଳି ଆଣିଛୁ ଟିକେ ଦେଖ, କହିଲୁ।
ତାହେଲେ କହୁଛି ଶୁଣ।
କହିଲୁ। ହଁ, ତୋ ନାଁ ଯଦି ଏତେ ସୁନ୍ଦର, ତାହେଲେ ତୋ କୋଳି କେତେ ସୁନ୍ଦର ହେଇଥିବ।
ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
ଆସଲ ମା ମାଉସୀ ମୋ ପାଖେ ହସି ହସି, ମୋ ପାଖେ ହସି ହସି। ଯେବେ ଖାଇବ ମୋ କୋଳି, ଯେବେ ଖାଇବ ମୋ କୋଳି, ଚେହେରା ଯିବ ବଦଳି।
ହେଲୋ ଝିଅ।
ହଁ ଲୋ ମଉସା।
କଣ କହିଲୁ, ତୋ କୋଳି ଖାଇଲେ କଣ ହବ?
ତା ଚେହେରା ବଦଳିଯିବ ପୁରା।
ମାନେ ତା ତୋ କୋଳି ଖାଇଲେ ତା ଚେହେରା ବଦଳିଯିବ?
ବଦଳିଯିବ।
ଆଉ ତମ ଚେହେରା ତ ବଦଳୁଛି ତାହେଲେ ଏଇ କୋଳି ଖାଇକିରି।
ତାହେଲେ କହୁଛି ଶୁଣ।
କହିଲୁ କହିଲୁ ଟିକେ, କି କୋଳି ଆଣିଛୁ?
ଆଖୁ ଭୁଇଁଚ ପିଜୁଳି କଣ୍ଟେଇ ଯେ ବର କୋଳି, ଆଖୁ କର ମଙ୍ଗା ଟବା ଆଣିଛି ତୋଳି।
ହ୍ୟାଲୋ ଝିଅ।
କୋଳି ଖଜୁରୀ ଆଣିଛି ମୁଁ ବଳ ତୋଳି, ମୋ କୋଳି ଖାଇଲେ ମତେ ହୋଇବ ବାଳି।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ତାହେଲେ ତୁ ଏତେ ସୁନ୍ଦର କୋଳି ଆଣିଛୁ ତ କୋଳି ଏତେ କୋଳି ଖାଇଲେ ବାଇଆ ହେଇଯିବେ ନାଇଁ?
ହଁ ଲୋ ମଉସା। ପୁଣି ଫଳ ବି ଆଣିଛି ଲୋ ମଉସା।
ଫଳ ଆଣିଛୁ?
ଫଳ ବି ଆଣିଛି।
କି ଫଳ କିଲୋ ଝିଅ? ଦେ ଦେ, କି ଫଳ ଆଣିଛୁ କହିଲୁ?
ସେଉ ଅଙ୍ଗୁରୁ କମଳା ଆଣିଛି ମୁଇଁ ଅବଳା, ସପୁରୀ ସେ ପଟାତ ଆଣିଛି ତୋଳି। ଶାରଦା ରକ୍ଷ ଯେ ଆତ କଣ୍ଟାଇ କୋଳି କହିତ, ନାନା ଜାତି କୋଳି ଅଛି ଆଣିଛି ତୋଳି। ଗ୍ରାମେ ଗ୍ରାମେ ଯେ ବୁଲିଲା କୋଳି କୋଳି ଡାକ ଦେଲା, ଡାକ ଶୁଣି ଯୁବା ଲୋକେ ମିଳିଲେ ବାଳକେ, ଡାକ ଶୁଣି ଯୁବା ଲୋକେ ମିଳିଲେ ବୃଦ୍ଧ ବାଳକେ, ଗୀତେ କହେ ସୋମନାଥ କୋଳି ଚରିତ।
ହେଲୋ ଝିଅ।
ହଁ ଲୋ ମଉସା।
ତାହେଲେ ତୁ ଏତେ ସୁନ୍ଦର କୋଳି ଆଣିଛୁ, ତାହେଲେ ଭଲ ପଇସା ରୋଜଗାର କରୁଥିବୁ ଆଉ କଣ?
ହଁ। ମଉସା, ଯାହା ବେପାର ହଉଛି ଟିକେ ଯାଉଛି ସୁଖ ଦୁଃଖରେ ଆଉ।
ହଁ। ହଁ, ହଉ। ଆଲୋ ଝିଅ।
ଟିକେ ଦେଖେଇ ଦିଅ।
ତୋ କେଳାକୁ ଦେଖେଇଦେବି ଯେ।
ହଁ ଲୋ ମଉସା।
ଆଲୋ ଝିଅ, ତୁମ ଆଜି ସକାଳୁ ଜଣେ ଆସିଥିଲା କେଳା ଯେ।
ଓ ଶାନ୍ତି।
ହଁ।
ଟିକେ ତ ଲେଟ୍ ହେଲାଣି, ଚିତାକୁଟା ଟିକେ ଶୁଣିଦବା।
ନାଇଁ, ଚିତାକୁଟା ଆଜି ହେଇପାରିବନି, କାଲି ଶୁଣିବୁ।
ଆସ ଗୋ ବ୍ରଜ ବଧୁ ବନିତା, ଆସ ଗୋ କୁଞ୍ଜେ କୁଟି ଦେବୀ କାନନ ଲତା, ଆସ ଗୋ। ସ୍ନେହ ସଖୀ ଦେହକୁ ଦେଖି ଲେଖିଦେବି ମୟୂରୀ ଶିଖି। ଶୁଆ ସାରି ହଂସ ଡାହୁକ କପୋତ, ଶୁଆ ସାରି ହଂସ ଡାହୁକ କପୋତ, ବଣି ପାରା ଦୁହେଁ ହୋଇବେ କଥା। ଦୁଇ ବାହୁ ପରେ ସଜାଡ଼ି